ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବାକୁ ଯାଉଛି ପାଣିପାଗର ତାଜା ଅପଡେଟ୍ ବିଷୟରେ ଜଣାଇବି, କାଳବୈଶାଖୀ ବିଷୟରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା ରହିଛି, ସତର୍କତା ସୂଚନା ଜାରି କରାଯାଇଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଆଉ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଫନିର ଭୟ ମନରୁ ଯାଇନି, ତଥାପି ଘନ ଘନ ଆସିଯାଉଛନ୍ତି କାଳବୈଶାଖୀ। ତ କାଳବୈଶାଖୀ ରିସେଣ୍ଟଲି ଯେଉଁ କାଳବୈଶାଖୀ ହେଇଥିଲା କେନ୍ଦୁଝର ଜିଲ୍ଲାରେ, ଆଉ ଆପଣଙ୍କ ଜିଲ୍ଲାରେ ଯଦି ବି ହେଇଥିବ, ଆପଣ ତ ନିଶ୍ଚୟ ଜାଣିଥିବେ। ତ କେତେ ବହୁତ କ୍ଷୟକ୍ଷତି କରିଛି। ଆମର ଏଇଠି ବହୁତ ସାରା ଗଛ ମଧ୍ୟ ଭାଙ୍ଗି ଯାଇଛି। ଏତେ ଜୋରେ ପବନ ହେଉଥିଲା କି 60ରୁ 70 କିଲୋମିଟର ବେଗରେ ପବନ ହେଉଥିଲା। ତ ଫ୍ରେଣ୍ଡସ୍, ପୁଣି କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, 10ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ମୁଁ ଆପଣଙ୍କୁ 10ଟି ଯାହା ଜିଲ୍ଲା ପଢ଼ିକି ଶୁଣାଇ ଦେଉଛି। ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଢେଙ୍କାନାଳ, କେନ୍ଦୁଝର, କଳାହାଣ୍ଡି, ବୌଦ୍ଧ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ପବନ ସହ ପ୍ରବଳ ବର୍ଷା, ବଜ୍ରପାତ ସହିତ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଥିବା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର। ତ ଫ୍ରେଣ୍ଡ, ଜାଣିପାରିଲେ ଯେ ଏଇ 10ଟି ଜିଲ୍ଲାକୁ ପ୍ରବଳ ବର୍ଷା ସହ ପବନ ମଧ୍ୟ ହେବାର ଆଶଙ୍କା ରହିଛି। ତେବେ ଆପଣ ଯଦି ଏଇ ଜିଲ୍ଲାରେ ରହିଛନ୍ତି, ତେବେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ, ନହେଲେ ଆପଣ ପୁଣି ବି ହଇରାଣ ହେଇପାରନ୍ତି। ତ ଆସନ୍ତା 24 ଘଣ୍ଟା ମାନେ ଆଜି ବି ହେଇପାରେ, କାଲି ବି ହେଇପାରେ, କେତେବେଳେ ବି କାଳବୈଶାଖୀ ହେଇପାରେ ଆପଣଙ୍କ ଜିଲ୍ଲାରେ। ତ ଫ୍ରେଣ୍ଡ, ସାଟେଲାଇଟ୍ ଚିତ୍ର ଓ ଡପଲର ରାଡାର ସୂଚନା ଆଧାର କରି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏହି ସତର୍କ ସୂଚନାରେ କୁହାଯାଇଛି ଯେ ରାଜ୍ୟର ଏହି ସମସ୍ତ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହଠାତ୍ ପାଗରେ ପରିବର୍ତ୍ତନ ହେବା ସହ କାଳବୈଶାଖୀ ଜନିତ ଝଡ଼ ପବନ ସହ ବର୍ଷା ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଏଥିସହ ଏହି ସମୟ ମଧ୍ୟରେ ସମସ୍ତ ସ୍ଥାନରେ ସ୍ଥଳ ବିଶେଷରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତର ଆଶଙ୍କା ରହିଥିବାରୁ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତ ଫ୍ରେଣ୍ଡ, ଜାଣିପାରିଲେ ଯେ ଏହି 10ଟି ଜିଲ୍ଲାକୁ ପ୍ରବଳ କାଳବୈଶାଖୀର ସମ୍ଭାବନା ରହିଛି। ତା ସହ ପ୍ରବଳ ବର୍ଷା ହେବ, ପବନ ମଧ୍ୟ ବହିପାରେ, 70ରୁ 80 କିଲୋମିଟର ବେଗରେ ପବନ ବହିପାରେ। ତେବେ ଆପଣ ଯଦି ଏହିସବୁ ଜିଲ୍ଲାରେ ରହିଛନ୍ତି, ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଆଉ ଯେଉଁମାନେ ବି ଫନିରେ ଏପର୍ଯ୍ୟନ୍ତ ଠିକ୍ରେ ସିଧା ହେଇ ଛିଡ଼ା ହେଇପାରୁନାହାନ୍ତି, ସେମାନେ ଘର ଦ୍ୱାର ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ସରକାର ତ ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଉଛନ୍ତି, କିନ୍ତୁ ତଥାପି ସେମାନଙ୍କର ଘର ଦ୍ୱାର ଯେଉଁ ଭାଙ୍ଗି ଯାଇଛି, ସେମାନଙ୍କୁ ଘର ଏପର୍ଯ୍ୟନ୍ତ ଦିଆଯାଇନାହିଁ। ଘର ପାଇଁ ସର୍ଭେ ଚାଲିଛି, ସେମାନଙ୍କୁ ଘର ଦିଆଯିବ ବୋଲି। ତଥାପି କାଳବୈଶାଖୀ ଆମର ପଛ ଛାଡ଼ୁନି। ଏ ଫନି ଚାଲିଯାଇଛି, ପୁଣି କାଳବୈଶାଖୀ ଘନ ଘନ ଆସିଯାଉଛି। ରିସେଣ୍ଟଲି ଯାଇଛି କାଳବୈଶାଖୀ, ପରଦିନ ଚାଲିଗଲା, ତା ପରଦିନ କାଳବୈଶାଖୀ ହେଇଥିଲା, କାଲି ଟିକେ ଛାଡ଼ି ଦେଇକି ପୁଣି ଆଜି ଆରମ୍ଭ ହୋଇଯାଇଛି। ଆଜି ଆରମ୍ଭ ହୋଇଯିବ କାଳବୈଶାଖୀ। ଏମିତି ପ୍ରତିଦିନ ଆସୁଛି କାଳବୈଶାଖୀ। ଗଛ, ଘର ପତ୍ର ଯାହା ବି ସେ ପାଉଛି, ଭାଙ୍ଗି ଦେଇ ଚାଲିଯାଉଛି। ତେଣୁ ବାସ୍, ଏଇ ଥିଲା ଇନଫର୍ମେସନ୍ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା, ସତର୍କତା ସୂଚନା। ତ ଏଇ ଥିଲା ପାଣିପାଗର ତାଜା ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଜଣାଇବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।